76ତମ ସ୍ବାଧୀନତା ଦିବସ ପାଳନ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ପରିସରରେ ଆଜି 76ତମ ସ୍ବାଧୀନତା ଦିବସ ମହା ଆଡମ୍ବରରେ ପାଳନ କରାଯାଇଛି। ମୁକୁନ୍ଦପୁର ଗ୍ରାମର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ପୋଲିସ ଫାଣ୍ଡି, ୟୁଜିବି ବ୍ୟାଙ୍କ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ୱାମୀ ବିବେକାନନ୍ଦ ବିଦ୍ୟାପୀଠ ଓ ଗ୍ରାମର ଡକ୍ଟର ଆମ୍ବେଦକର ଯୁବକ ସଂଘ ପକ୍ଷରୁ 76ତମ ସ୍ବାଧୀନତା ଦିବସ ପାଳନ କରାଯାଇଛି। ଦୀର୍ଘ 2 ବର୍ଷ ମହାମାରୀ କରୋନା ପାଇଁ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ଦୁଃଖ ପ୍ରକାଶ ପାଇଥିଲା ବେଳେ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ଗହଣରେ ପାଳନ କରାଯାଇଛି। ଫଳରେ ସମସ୍ତ ଛାତ୍ରଛାତ୍ରୀ ଉତ୍ସାହର ସହ ଶିକ୍ଷାନୁଷ୍ଠାନରେ ଯୋଗ ଦେଇଥିଲେ। ଏ ଅବସରରେ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସରପଞ୍ଚ ସନ୍ତୋଷିନୀ ହୁଇକା ପତାକା ଉତ୍ତୋଳନ କରିଥିବା ବେଳେ ମୁକୁନ୍ଦପୁର ଫାଣ୍ଡିରେ ଫାଣ୍ଡି ଅଧିକାରୀ ସନ୍ତୋଷ ସିରିକା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଗ୍ରାମର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ନରେନ୍ଦ୍ର ନିଶାଲ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଳାସପୁରଠାରେ ପ୍ରଧାନ ଶିକ୍ଷକ ବିଷ୍ଣୁ ପ୍ରସାଦ ଘଡ଼େଇ ପତାକା ଉତ୍ତୋଳନ କରିଥିଲେ। ସେହିପରି ଗ୍ରାମର ସେଣ୍ଟ ଜାଭିୟର ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ରାଜ୍ୟ ବିଜୁ କୃଷକ ସେଲ୍ ସମ୍ପାଦକ ତିରୁପତି ବନାଗାଡ଼ି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରୁଥିବା ବେଳେ ଡକ୍ଟର ଆମ୍ବେଦକର ଯୁବକ ସଂଘ ପକ୍ଷରୁ ଆୟୋଜିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ କଲରା ବ୍ଲକ କଂଗ୍ରେସ ସଭାପତି ଡକ୍ଟର I Gobardhan Rao ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ମୁକୁନ୍ଦପୁର ସ୍ଥିତ ଉନ୍ନତ ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରତିଯୋଗୀ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଭି ସତ୍ୟନାରାୟଣ, ସହକାରୀ ଶିକ୍ଷକ ସୋମନାଥ ଦାସ, ସଞ୍ଜୟ କୁମାର ନାଗ, ତପନ ପଟ୍ଟନାୟକ ଓ ଅମୂଲ୍ୟ ମାଳିଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ସେହିପରି ଅଞ୍ଚଳର ବାଙ୍କିଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ରେଖାପଦ ସ୍ଥିତ ଉନ୍ନତ ଉଚ୍ଚ ବିଦ୍ୟାଳୟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ 76ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବାଙ୍କିଲି ପଞ୍ଚାୟତ କାର୍ଯ୍ୟାଳୟର ସରପଞ୍ଚ କୁନି ମାଣ୍ଡାଙ୍ଗି ପତାକା ଉତ୍ତୋଳନ କରିଥିବା ବେଳେ ରେଖାପଦର ପଞ୍ଚାୟତ କାର୍ଯ୍ୟାଳୟର ସରପଞ୍ଚ ଗୋପାଳ ତିରୁବାକା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ବିଷମକଟକ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନୀଳମାଧବ ଉଲାକାଙ୍କ ସମେତ ପିଇଓ ରାନୁ ମାଣ୍ଡାଙ୍ଗି ଓ କାମେଶ୍ୱର ମାଣ୍ଡାଙ୍ଗିଙ୍କ ସମେତ ବହୁ ଭଦ୍ର ବ୍ୟକ୍ତି ଉପସ୍ଥିତ ରହିଥିଲେ। Bureau report, News 2 Odia.